2025 ମସିହା ଆରମ୍ଭ ହେଲା, ଯାହାକି ସ୍ୱୟଂ ମା ଲକ୍ଷ୍ମୀଙ୍କର ଏହି ରାଶିମାନଙ୍କର ଭାଗ୍ୟରେ ହେବାକୁ ଯାଉଛନ୍ତି ବଡ଼ ପରିବର୍ତ୍ତନ ଏବଂ ମା ଲକ୍ଷ୍ମୀଙ୍କର ଅଶେଷ କୃପା ଦୃଷ୍ଟି ରହିବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଜିର ଏହି ରାଶିର ଭିଡ଼ିଓକୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ରାଶିର ଭିଡ଼ିଓ ମାଧ୍ୟମରେ ଯେମିତିକି ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସହିତ କୁଣ୍ଡଳୀରେ ଗ୍ରହ ନକ୍ଷତ୍ରମାନଙ୍କର ଶୁଭ ଯୋଗ ସୃଷ୍ଟି ହେଉଛି, ଯାହାକି ଏହି ଗୁରୁବାରରେ, ଯାହାକି ପବିତ୍ର ନୂଆବର୍ଷ ଠାରୁ ଆପଣଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯିବା ସହିତ ବୈଦିକ ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପ୍ରତ୍ୟେକ ଗ୍ରହ ଏକ ନିର୍ଦ୍ଦିଷ୍ଟ ସମୟରେ ରାଶି ଏବଂ ଗ୍ରହ ନକ୍ଷତ୍ର ପରିବର୍ତ୍ତନ କରିଥାନ୍ତି, ଯାହାକି ଏହି ନୂଆବର୍ଷରେ ଗୃହଲକ୍ଷ୍ମୀ ରାଜଯୋଗ ସହିତ ଯାହାକି ଗଜକେଶରୀ ରାଜଯୋଗ, ଏମିତି ଅନେକ ପ୍ରକାର ରାଜଯୋଗ ସୃଷ୍ଟି ହେଇଛି, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ବର୍ଷ ସାରା ମାଲାମାଲ ଏବଂ ଆପଣଙ୍କର ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ରହିବା ପାଇଁ ଯାଉଛନ୍ତି, ଯାହାକି କୌଣସି ପ୍ରକାରେ ପ୍ରତ୍ୟେକ ରାଶିର ଲୋକଙ୍କ ଜୀବନକୁ ପ୍ରଭାବିତ କରିବ। ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ନବଗ୍ରହ ମଧ୍ୟରୁ ବୃହସ୍ପତି ମଧ୍ୟ ଅନ୍ୟତମ ଏବଂ ସେହିପରି ଅନେକ ରାଶି ନକ୍ଷତ୍ରମାନେ, ଗ୍ରହମାନେ, ବଡ଼ ବଡ଼ ଗ୍ରହମାନେ ନିଜର ରାଶି ପରିବର୍ତ୍ତନ କରୁଛନ୍ତି ଏବଂ 2025ରେ ଏହି ଗୁରୁ ବୃହସ୍ପତି ମଧ୍ୟ ନିଜର ରାଶି ପରିବର୍ତ୍ତନ କରୁଛନ୍ତି, ଯେଉଁଠାରେ କି ପୁରା ବର୍ଷ ଏହି 2025 ଏକ ବର୍ଷ ରହିବା ପାଇଁ ଯାଉଛି ଏବଂ ଏହି ନୂଆ ବର୍ଷରେ ମଧ୍ୟ ଅନେକ ସଂଯୋଗ ସୃଷ୍ଟି ହେବା ପାଇଁ ଯାଉଛି। ଗଜକେଶରୀ ରାଜଯୋଗ ସହ ଅନେକ ପ୍ରକାର ଯୋଗ ସୃଷ୍ଟି ହେଉଛି। ମା ଲକ୍ଷ୍ମୀଙ୍କର ଏହା ଅତ୍ୟନ୍ତ ଶୁଭ ଯୋଗ ଭାବରେ ବିବେଚନା କରାଯାଏ ଏବଂ ଏହି ଗଜକେଶରୀ ଯୋଗ ଗଠନ ଯୋଗୁଁ କେଉଁ କେଉଁ ରାଶିମାନଙ୍କ ଉପରେ ଏହାର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି ଏବଂ ଏହି ସବୁ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ଭାଗ୍ୟବାନ ହେବା ସହିତ ଅତ୍ୟନ୍ତ ଧନଶାଳୀ ହେବା ପାଇଁ ଯାଉଛନ୍ତି ଏବଂ ବେପାର ବାଣିଜ୍ୟ କ୍ଷେତ୍ରରେ ଆର୍ଥିକ ଉନ୍ନତି ହେବା ସହିତ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବ ଏବଂ ଆପଣଙ୍କ ଘରେ କେବେ ବି ଧନର ଅଭାବ ରହିବ ନାହିଁ। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ ଯେ ଦୀର୍ଘ 12 ବର୍ଷ ପରେ ନୂତନ ବର୍ଷ 2025ରେ ମା ଲକ୍ଷ୍ମୀଙ୍କ କୃପାରୁ ଗଜକେଶରୀ ରାଜଯୋଗ ସୃଷ୍ଟି ହେଉଛି ଏବଂ ପଞ୍ଜିକା ଅନୁସାରେ ଏହି ଗଜକେଶରୀ ରାଜଯୋଗ ଅନେକ ରାଶିମାନଙ୍କ ଉପରେ ଏହାର ଭାଗ୍ୟ ଭବିଷ୍ୟ ଉଜ୍ଜଳ ହେବା ପାଇଁ ଯାଉଛି ଏବଂ ଧନବାନ କରିବା ସହିତ ମା ଲକ୍ଷ୍ମୀଙ୍କର ମଧ୍ୟ କୃପା ଦୃଷ୍ଟି ରହିବା ପାଇଁ ଯାଉଛି ଏବଂ ଯାହାକି ଏଭଳି ପରିସ୍ଥିତିରେ ଏହି ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିମାନେ ଧନବାନ ହେବା ପାଇଁ ଯାଉଛନ୍ତି। ତେବେ ଦର୍ଶକ ବନ୍ଧୁ, ଆମ ତରଫରୁ ଆପଣଙ୍କ ନୂଆବର୍ଷ ଏବଂ ଆପଣଙ୍କ ପରିବାରକୁ ନୂଆବର୍ଷ 2025ରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଅନେକ ଲୋକଙ୍କ ମୁଖରେ ଆଶା ରହିଥାଏ କି ନୂଆବର୍ଷ ଆପଣଙ୍କର ଉଜ୍ଜଳ ଏବଂ ଭବିଷ୍ୟ ହେବା ସହିତ ଆପଣଙ୍କର ମଙ୍ଗଳ ହେଉ ବୋଲି ଏବଂ ପ୍ରତିଟି ନୂଆବର୍ଷକୁ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ ବୋଲି ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ ଇଚ୍ଛା ଥାଏ। ତେଣୁ ଏହାକୁ ନେଇ ବ୍ୟକ୍ତିଙ୍କ ମନରେ ଅନେକ ଉତ୍ସାହ ଭରି ରହିଥିବା ସହିତ ସମସ୍ତଙ୍କ ମନରେ ନୂତନ ଆରମ୍ଭର ଇଚ୍ଛା ଥାଏ, ଯାହାକି ଆଜିଠାରୁ ମା ଲକ୍ଷ୍ମୀଙ୍କର ଶୁଭ କୃପାଦୃଷ୍ଟି ରହିବା ସହିତ ଗଜକେଶରୀ ରାଜଯୋଗ ସୃଷ୍ଟି ହେଇଛି ଏବଂ ଏହି ରାଶିମାନଙ୍କ ହେଉଛନ୍ତି, ଏହି ରାଶିଧାରୀ ବ୍ୟକ୍ତିମାନେ ହେବାକୁ ଯାଉଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ। ତେବେ ଦର୍ଶକ ବନ୍ଧୁ, କଥାରେ ଅଛି କି ନୂଆ ବର୍ଷର ପ୍ରଥମ ଦିନଟି ଆନନ୍ଦମୟ ହୋଇଥିଲେ ସାରା ବର୍ଷଟି ଆପଣଙ୍କର ଆନନ୍ଦମୟ ହେବ। ଯଦି ବର୍ଷର ପ୍ରଥମ ଦିନଟି ଖରାପ ହୋଇଥାଏ ତ ତେବେ ସାରା ବର୍ଷଟି ଖରାପ ହେବ। ତେବେ ଦର୍ଶକ ବନ୍ଧୁ, ଆଜିଠାରୁ ପ୍ରଥମ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ ଚାଲନ୍ତୁ ଜାଣିବା, ଯାହାକି ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ବର୍ଷ ସାରା ନୂଆ ଘରକୁ କେଉଁ ଜିନିଷ ଆଣିବା ସହିତ ଆପଣଙ୍କର ବର୍ଷ ସାରା କେଉଁ ସବୁ ଜିନିଷ ଯାହାକି ଆପଣଙ୍କର ଧନକୁ, ଘରକୁ ଧନ ଏବଂ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁ ଯାଉଛି। ତେବେ ଦର୍ଶକ ବନ୍ଧୁ, 2025ର ପ୍ରଥମ ଦିନରେ ଯାହାକି ମା ଲକ୍ଷ୍ମୀଙ୍କର ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ହେତୁ ସୁନା ଭଳି ଚମକିବାକୁ ଯାଉଛି ଏହିସବୁ ରାଶିଧାରୀ ବ୍ୟକ୍ତିଙ୍କର ଭାଗ୍ୟ, ଯାହାକି ଅଚାନକ ଧନ ପ୍ରାପ୍ତିର ଯୋଗ ବନୁଅଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ପ୍ରଥମ ଦିନଟି 2025, ଯାହାକି ନୂଆବର୍ଷ ପ୍ରଥମ ଦିନଟି ଶୁଭ ହେବା ସହିତ ସଭିଙ୍କ ଇଚ୍ଛା କରିଥାନ୍ତି କି ନୂଆବର୍ଷ ସେମାନଙ୍କ ପାଇଁ ହସ, ଖୁସି ଓ ସମୃଦ୍ଧି ଆଣୁ ଏବଂ ନୂଆବର୍ଷ 2025ରେ ଯାହାକି ପ୍ରଥମ ଦିନ ଆରମ୍ଭରେ ମିଥୁନ ରାଶିରେ ଚନ୍ଦ୍ରମା ଗୁରୁ ଗ୍ରହ ଏକାଠି ହେବା ପାଇଁ ଯାଉଛନ୍ତି ଏବଂ ଫଳରେ ଗଜକେଶରୀ ରାଜଯୋଗ ସୃଷ୍ଟି ହେଉଛି ଏବଂ ଏହି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ। ଚନ୍ଦ୍ରମା ଓ ଗୁରୁ ଏକାଠି ହେବା ଦ୍ୱାରା ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାକୁ ବହୁତ ଶୁଭ ଏବଂ ଖାସ୍ ବୋଲି ମନାଯାଇଛି ଏବଂ 2025ରେ ଏହି ମିଥୁନ ରାଶିରେ ହେବାକୁ ଯାଉଛି ଗୁରୁ ଚନ୍ଦ୍ରମା ଏକାଠି ହେବାର ଅନେକ ମହତ୍ତ୍ୱ ରହିଛି, ଯାହାକି ଏହି ନୂଆ ବର୍ଷର ପ୍ରଥମ ଦିନରେ ସୃଷ୍ଟି ହେଇଛି ଗଜକେଶରୀ ରାଜଯୋଗ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଏହି ରାଶିର ଧାରୀ ବ୍ୟକ୍ତିମାନେ ହେବା ପାଇଁ ଚାହୁଁଛନ୍ତି ଅତ୍ୟନ୍ତ ମହାଭାଗ୍ୟଶାଳୀ ସହିତ ଆପଣଙ୍କର ଆଗାମୀ ଭବିଷ୍ୟ ମଧ୍ୟ ଉଜ୍ଜଳ ହେବା ପାଇଁ ଯାଉଛି ଏବଂ ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ମଧ୍ୟ ରହିବା ପାଇଁ ଯାଉଛି। ଯାହାକି ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କୁହାଯାଇଛି କି ଏକ ନିର୍ଦ୍ଦିଷ୍ଟ ସମୟରେ ସମସ୍ତ ଗ୍ରହ ସେମାନଙ୍କର ନକ୍ଷତ୍ର କିମ୍ବା ରାଶି ପରିବର୍ତ୍ତନ କରିଥାନ୍ତି ଏବଂ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହମାନଙ୍କର ଏହି ପରିବର୍ତ୍ତନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ ଏବଂ ଗ୍ରହଙ୍କ ରାଶି ପରିବର୍ତ୍ତନ ଏକ ନିୟମିତ ପ୍ରତିକ୍ରିୟା ହୋଇଥିବା ବେଳେ ରାଶିଙ୍କ ଚଳନ ବଦଳିଯାଏ, ଯାହାକି ଏହାର ପ୍ରଭାବରେ 12 ଗୋଟି ରାଶିଚକ୍ର ଉପରେ ଏହାର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଛି ଏବଂ ଏହାର ପ୍ରଭାବରେ ବ୍ୟକ୍ତିବିଶେଷଙ୍କ ଉପରେ ଦେଖିବାକୁ ମିଳିଥାଏ। ଏବଂ ସେହିପରି 2025ରେ ଅନେକ ବଡ଼ ବଡ଼ ଗ୍ରହ ନକ୍ଷତ୍ରମାନେ ମଧ୍ୟ ନିଜର ରାଶି ପରିବର୍ତ୍ତନ କରି ଯାହାକି ଅନେକ ଶୁଭ ଯୋଗ ସୃଷ୍ଟି କରୁଛନ୍ତି ଏବଂ ଯାହାକି ଏହି ଶୁଭ ଯୋଗ ମିଶ୍ରଣ ବର୍ଷର ପ୍ରଥମ ଯାହାକି ଏହି ମାସ ସାରା ହିଁ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ରହିବ, ଯାହାକି ଏହି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ହେବା ଯାଇ ମାଲାମାଲ ହେବା ସହିତ ଏହି ରାଶିର ଲୋକମାନେ କର୍ମକ୍ଷେତ୍ରରେ ବଡ଼ ସଫଳତା ପାଇବା ସହ ଅନେକ ଉନ୍ନତି କରିବେ ଏବଂ ବ୍ୟବସାୟରେ ଅଧିକ ଲାଭବାନ ହେବା ସହ ଜ୍ଞାନ ପ୍ରାପ୍ତି ହେବା ସହ ଅନେକ କାର୍ଯ୍ୟରେ ସଫଳତା ହାସଲ କରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ସବୁ ରାଶିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ସର୍ବପ୍ରଥମେ ଯଦି ଏହି ଚ୍ୟାନେଲ ନେଉଛନ୍ତି, ସର୍ବପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଆପଣମାନଙ୍କ ଉପରେ ଲାଗି ଦେବା ସହିତ 2025ଟି ଆପଣଙ୍କର ଅତ୍ୟନ୍ତ ଆନନ୍ଦମୟ ହେବା ସହିତ ବେପାର ବାଣିଜ୍ୟରେ ଧନ ଲାଭ ହେବ ଏବଂ ଆପଣଙ୍କର ଅତ୍ୟଧିକ ଲାଭବାନ ହେତୁ ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ହେବାକୁ ଅତ୍ୟନ୍ତ ଯାହାକି ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଧ୍ୟ ମଜବୁତ ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ କୌଣସି ସକାରାତ୍ମକର ଅଭାବ ପଡ଼ିବ ନାହିଁ ଏବଂ ସକାରାତ୍ମକ ପ୍ରଭାବ ପଡ଼ିବା ସହିତ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଆପଣଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ସେହି ସବୁ ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ତେବେ ଦର୍ଶକ ବନ୍ଧୁ, ସେହି ପ୍ରଥମ ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ମେଷ ରାଶି। ତେବେ ଦର୍ଶକ ବନ୍ଧୁ, ପ୍ରଥମ ସେହି ମହାଭାଗ୍ୟଶାଳୀ ଯାହାକି ମେଷ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ନୂଆବର୍ଷ 2025 ଯାହାକି ଏହି ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଧାରୀ ବ୍ୟକ୍ତିଙ୍କ ପାଇଁ ଅନେକ ଶୁଭ ସମୟ ହେବା ପାଇଁ ଯାଉଛି, ଯାହାକି ଆପଣଙ୍କର ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ବେଶ ମଜବୁତ ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଅନେକ କାର୍ଯ୍ୟ ଅଟକିଥିବା କାମ ମଧ୍ୟ ପୂରଣ ହେବା ସହିତ ଆପଣଙ୍କର 24 ଅଗଷ୍ଟ ପରେ ଏକ ବଡ଼ ମନ ପସନ୍ଦର କାମରେ ସଫଳତା ମିଳିବ ଏବଂ ସାମାନ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା ମଧ୍ୟ ଦେଖାଯିବା ସହିତ ଆପଣଙ୍କର ସମସ୍ତ ଦୁଃଖ ଦୁର୍ଦ୍ଦଶା ଦୂର ହେବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ନିଜର ସ୍ୱାସ୍ଥ୍ୟରେ ଅଧିକ ଯତ୍ନ ନେବା ସହିତ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ରହିବା ସହିତ ଏହି ରାଶିର ବ୍ୟକ୍ତିଧାରୀମାନେ ସମସ୍ତ ସମସ୍ୟା ଦୂର ହୋଇଯିବ ଏବଂ ଶିକ୍ଷା ଓ କର୍ମକ୍ଷେତ୍ରର ଦୃଷ୍ଟିରୁ ନୂଆ ବର୍ଷଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭ ଫଳ ପ୍ରଦାନ କରିବା ସହିତ ମା ଲକ୍ଷ୍ମୀଙ୍କର ଏହି ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିଧାରୀମାନେ ବିଦେଶ ଯାତ୍ରାର ଯୋଗ ରହିବା ସହିତ ବିଦେଶରେ ଯେଉଁମାନେ କି ବାଣିଜ୍ୟ ବ୍ୟବସାୟ କରୁଛନ୍ତି, ସେଥିରେ ଦ୍ୱିଗୁଣିତ ଲାଭବାନ ହେବ ଏବଂ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ବଡ଼ ସଫଳତା ଆଣିବ, ଯାହାକି ବିଦ୍ୟାର୍ଥୀମାନେ ପରୀକ୍ଷାରେ ଭଲ ରେଜଲ୍ଟ କରିବା ସହିତ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ସେମାନଙ୍କ ରେଜଲ୍ଟ ମଧ୍ୟ ଭଲ ହେବ ଏବଂ କଳା, ସାହିତ୍ୟ, ରିସର୍ଚ୍ଚ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଯେଉଁମାନଙ୍କର ବୈବାହିକ ଜୀବନ ସୁଖମୟ ହେବା ସହିତ ଯେଉଁମାନଙ୍କର ଦୀର୍ଘଦିନ ହେବା ଅବିବାହିତ ଯୁବକ ଯୁବତୀଙ୍କ ପାଇଁ ବିବାହର ଯୋଗ ମଧ୍ୟ ରହିଛି ଏବଂ ପ୍ରଭୁ ଶଙ୍କରଙ୍କର ଉପାସନା କରନ୍ତୁ ଏବଂ ଆପଣଙ୍କର ଅତ୍ୟନ୍ତ ଶୁଭ ସମୟ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବୃଷ ରାଶି। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶି ବିଷୟରେ ଜାଣିବା ପୂର୍ବରୁ ଜାଣି ରଖନ୍ତୁ କି ଏହିସବୁ ରାଶିଧାରୀ ବ୍ୟକ୍ତିମାନେ ଯାହାକି ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଅଟେ, ଯାହାକି ପଦ୍ମ ଫୁଲ ଏବଂ ମା ଲକ୍ଷ୍ମୀଙ୍କର ଯାହାକି ଏହି ଗୁରୁବାର ଦିନ ପଦ୍ମ ଫୁଲର ଏକ ମଞ୍ଜି ଘରକୁ ନିଶ୍ଚିନ୍ତ ଆଣନ୍ତୁ ଏବଂ ସାକ୍ଷାତ ମା ଲକ୍ଷ୍ମୀ ବୋଲି ମନା ଯାଇଥାଏ ଏହି ପଦ୍ମ ଫୁଲକୁ, ଯାହାକି ଆପଣଙ୍କର ଏହି ନୂଆ ବର୍ଷଟି ଦିନଟି ଯାହାକି 7ଟି କିମ୍ବା 11ଟି ପଦ୍ମ ଫୁଲର ମଞ୍ଜି ଏହି ମାସ ସାରା ଯେକୌଣସି ଗୁରୁବାର ଦିନ ଆଣି ତାକୁ ଗଙ୍ଗା ଜଳ ଅଥବା ପଞ୍ଚାମୃତରେ ଧୋଇ ଆପଣ ଯେକୌଣସି ଯେଉଁଠାରେ କି ପଇସା ରଖୁଥିବା ସ୍ଥାନରେ ନିଶ୍ଚିନ୍ତ ରଖନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ଆପଣଙ୍କ ଗୃହକୁ ଆଗମନ ହେବା ସହିତ ଧନର ଆଗମନ ହେବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ, ଯାହାକି ହେଉଛି ବୃଷ ରାଶି। ଏହି ବୃଷ ରାଶିର ବ୍ୟକ୍ତି ବିଶେଷମାନେ ଆପଣଙ୍କର ଏହି ନୂଆବର୍ଷ 2025 ଠାରୁ ଆପଣଙ୍କର ଅତ୍ୟନ୍ତ ଶୁଭଦାୟକ ହେବା ପାଇଁ ଯାଉଛି ଏବଂ ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିଧାରୀ ବ୍ୟକ୍ତିମାନେ ହେବା ପାଇଁ ଯାଉଛନ୍ତି ଅତ୍ୟନ୍ତ ମାଲାମାଲ, ଯାହାକି ଆପଣଙ୍କର ଆର୍ଥିକ ଦୃଷ୍ଟିକୋଣରୁ ଏହି ରାଶିର ବ୍ୟକ୍ତି ବିଶେଷମାନେ ଲାଭବାନ ହେବା ସହିତ ଧନ ପ୍ରାପ୍ତିର ଯୋଗ ବନୁଅଛି। ଏବଂ ଆପଣଙ୍କର ପୂର୍ବ ଅପେକ୍ଷା ଯଦି ଆପଣଙ୍କର ଧୀରେ ଧୀରେ ଗୃହ ନିର୍ମାଣ କରିବାର ଯୋଗ ମଧ୍ୟ ବନୁଅଛି ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କୁ ଏଥିରେ ବଡ଼ ସଫଳତା ମିଳିବ ଏବଂ ସୁନା ଓ ହୀରା ଆଭୂଷଣ କରିବାର ଯୋଗ ମଧ୍ୟ ବନୁଅଛି। ସେହିପରି ମା ଲକ୍ଷ୍ମୀଙ୍କ କୃପାରୁ ନୂତନ ଯାନ କିଣିବାର ଯୋଗ ମଧ୍ୟ ବନୁଅଛି। ଏବଂ ମା ଲକ୍ଷ୍ମୀଙ୍କର ସରଳ ମନ୍ତ୍ର, ଯାହାକି ପ୍ରତି ଗୁରୁବାର ଦିନ ଜପ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ପୂର୍ବ ଅପେକ୍ଷା ମଜବୁତ ହେବ। ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ବିଦେଶ ଯାତ୍ରାର ଯୋଗ ମଧ୍ୟ ରହିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟଜନିତ କିଛି ସମସ୍ୟା ମଧ୍ୟ ଆସିବ ନାହିଁ। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ଯାହାକି ଛାତ୍ରଛାତ୍ରୀଙ୍କ ପାଇଁ ବହୁତ ବଡ଼ ସଫଳତା ପାଇବ। ଯେଉଁମାନେ କି ପରୀକ୍ଷା ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନେ ମଧ୍ୟ ଭଲ ରେଜଲ୍ଟ କରିବା ସହିତ ଚାକିରିର ପଦୋନ୍ନତି ସହ ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ଚାକିରିରେ ପଦୋନ୍ନତି ହେବା ସହିତ ଦରମା ମଧ୍ୟ ବୃଦ୍ଧି ହେବ। ସେହିପରି ନୂଆ ପଦ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇଁ ଏହି ରାଶିର ବ୍ୟକ୍ତିଧାରୀମାନେ ପ୍ରଭୁ ହନୁମାନଙ୍କୁ ପୂଜାର୍ଚ୍ଚନା କରନ୍ତୁ ଏବଂ ଅଧିକ ଶୁଭ ଫଳ ପାଇଁ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଦୀପ ଲଗାଇବା ସହ ହନୁମାନ ଚାଳିଶା ପାଠ କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କର ମଧ୍ୟ ସ୍ତୁତି କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତି ବିଶେଷମାନେ ଏହି ନୂଆ ବର୍ଷ 2025ରେ ଯାହାକି ଗଜ ପ୍ରଥମ ଦିନରେ ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶି ବ୍ୟକ୍ତିମାନଙ୍କର କୁଣ୍ଡଳୀରେ ଏକାଦଶ ଘରେ ଗଠନ ହେବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତିଧାରୀମାନେ ଏଭଳି ପରିସ୍ଥିତିରେ ଏହି ସିଂହ ରାଶିର ଲୋକଙ୍କ ଜୀବନରେ ଆସୁଥିବା ପ୍ରତ୍ୟେକ ବାଧାବିଘ୍ନ ମା ଲକ୍ଷ୍ମୀ ଦୂର କରିବେ ଏବଂ ଆପଣଙ୍କର ପ୍ରତ୍ୟେକ କାର୍ଯ୍ୟରେ ସଫଳତା ହାସଲ କରିବା ସହିତ ବେପାର ବାଣିଜ୍ୟରେ ଦ୍ୱିଗୁଣିତ ଲାଭବାନ ହେବ ଏବଂ ଆପଣ ପୂର୍ବ ଅପେକ୍ଷା କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସମର୍ଥ ହେବେ ଏବଂ ପୁରୁଣା କୋର୍ଟ କଚେରୀ ମାମଲା ରାୟ ମଧ୍ୟ ଆପଣଙ୍କ ସପକ୍ଷରେ ଯିବ ଏବଂ ପୁରୁଣା ପୈତୃକ ସମ୍ପତ୍ତିରୁ ଆପଣ ଲାଭବାନ ହେବା ସହିତ ଆପଣ ବାଣିଜ୍ୟ ବ୍ୟବସାୟରେ ଦ୍ୱିଗୁଣିତ ଲାଭବାନ ହେବେ। ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ପିଲାମାନେ ମଧ୍ୟ ଯେକୌଣସି କାର୍ଯ୍ୟ କରିବେ, ସେଥିରେ ଅଗ୍ରଗତି କରିବେ ଏବଂ ଏହି ରାଶିର ଶିକ୍ଷା କ୍ଷେତ୍ରରେ ଥିବା ବଡ଼ ସଫଳତା ପାଇବାର ସମ୍ଭାବନା ଯୋଗ ବନୁଅଛି ଏବଂ ଆପଣଙ୍କର ହଠାତ୍ ଲାଭ ହେବାର ସମ୍ଭାବନା ଯୋଗ ବନୁଛି ଏବଂ ପୈତୃକ ସମ୍ପତ୍ତି ପାଇବାର ସମ୍ଭାବନା ସହ ଗୁପ୍ତ ଧନ ମଧ୍ୟ ମିଳିବ ଏବଂ ଏହା ସହିତ ଆପଣଙ୍କର ଅନେକ ଅଟକି ରହିଥିବା ଯେକୌଣସି ଇଚ୍ଛା ମଧ୍ୟ ପୂରଣ ହେବ ଏବଂ ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ରହିବା ହେତୁ ଆପଣଙ୍କ ପରିବାରରେ ଖୁସି ଓ ଆନନ୍ଦର ବାତାବରଣ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦା ସର୍ବଦା ଏମିତି ଆପଣମାନଙ୍କ ଉପରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ଯାହାକି ମକର ରାଶି। ଏହି ମକର ରାଶିର ବ୍ୟକ୍ତି ବିଶେଷମାନେ 2025ଟି ଆପଣଙ୍କର ଅତ୍ୟନ୍ତ ଆନନ୍ଦମୟ ହେବା ସହିତ ଆପଣଙ୍କର ବେପାର ବାଣିଜ୍ୟରେ ମଧ୍ୟ ଧନବାନ ହେବ ଏବଂ ମା ଲକ୍ଷ୍ମୀଙ୍କର କୃପାରୁ ଏହି ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହି ରାଶିର ବ୍ୟକ୍ତିଧାରୀମାନଙ୍କ ପାଇଁ ଧନ ପ୍ରାପ୍ତି ସହିତ ଏହି ରାଶିର ବ୍ୟକ୍ତି ବିଶେଷଙ୍କୁ ଅତ୍ୟନ୍ତ ଶୁଭ ଫଳ ମିଳିବ, ଯାହାକି ଆପଣଙ୍କର ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ପୁରା ହେବ ଏବଂ ଘର କିମ୍ବା ଭୂମି କିଣିବା ସହିତ ଆପଣଙ୍କର ଯାନବାହନ କିଣିବାର ସମ୍ଭାବନା ଯୋଗ ବନୁଛି। ସେହିପରି ଏହି ରାଶିରେ ବ୍ୟକ୍ତିମାନଙ୍କର ସନ୍ତାନ ଯୋଗ ଫଳ ମଧ୍ୟ ମିଳିବ ଏବଂ ପେଟଜନିତ ସମସ୍ୟା ଦୂର ହେବା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଏହି ବର୍ଷରେ ଆପଣଙ୍କୁ ଅନେକ ଶୁଭ ଫଳ ମିଳିବ, ଯାହାକି ଏହି ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ହେତୁ ଆପଣଙ୍କର ପ୍ରତ୍ୟେକ ଶନିବାର ଦିନ ଅଶ୍ୱତ୍ଥ ବୃକ୍ଷ ମୂଳରେ ଜଳ ଅର୍ପଣ କରିବା ସହ ଦୀପ ଲଗାନ୍ତୁ ଏବଂ ଶନିଙ୍କ ସହ ଜଡ଼ିତ ତେଲ, ଯାହାକି ରାଶି ତେଲ ଆଦି ପ୍ରଭୁ ଶନିଦେବଙ୍କୁ ଦାନ କରନ୍ତୁ ଏବଂ ଏହାଦ୍ୱାରା ଆପଣଙ୍କର ସ୍ୱାସ୍ଥ୍ୟ ଉତ୍ତମ ରହିବା ସହିତ ଦାମ୍ପତ୍ୟ ଜୀବନ ସୁଖମୟ ହେବ। ତେବେ ଦର୍ଶକ ବନ୍ଧୁ, ଏହି ରାଶିରେ ବ୍ୟକ୍ତିଧାରୀମାନେ ଯାହାକି ଅବିବାହିତଙ୍କ ପାଇଁ ଯୁବକ ଯୁବତୀଙ୍କର ବିବାହ ପ୍ରସ୍ତାବ ମଧ୍ୟ ଆସିବ ଏବଂ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଗୃହରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସଦାସର୍ବଦା ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ସେହି ମହାଭାଗ୍ୟଶାଳୀ ରାଶିଟି ହେଉଛି ଯାହାକି ବିଛା ରାଶି। ଏହି ବିଛା ରାଶିର ବ୍ୟକ୍ତି ବିଶେଷମାନେ ମା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟିରୁ ଆପଣଙ୍କର ଜାତକରେ ବୁଧଙ୍କର ନବମ ସ୍ଥାନ ରହୁଛି, ଯାହାକି ଏହି ରାଶିର ବ୍ୟକ୍ତିମାନେ ପିତାମାତାଙ୍କ ସହାୟତାରେ ବଡ଼ ସଫଳତା ପାଇବେ, ଯାହାକି ଆପଣଙ୍କର ଦୀର୍ଘ ଦିନ ଧରି ଅଟକି ରହିଥିବା ସମସ୍ତ କାର୍ଯ୍ୟ ମଧ୍ୟ ସଫଳ ହେବ ଏବଂ ପରିଶ୍ରମ ଦ୍ୱାରା କର୍ମକ୍ଷେତ୍ରରେ ସଫଳତା ପାଇବା ସହିତ ବଡ଼ ପଦବୀ ମଧ୍ୟ ମିଳିବା ପାଇଁ ଯାଉଛି, ଯାହାକି ଏହି ରାଶିର ବ୍ୟକ୍ତି ମାନେ ରାଜନୈତିକ ବ୍ୟକ୍ତିଙ୍କ ପାଇଁ ରାଜନୈତିକ କ୍ଷେତ୍ରରେ ବଡ଼ ସଫଳତା ମିଳିବା ସହିତ ଆପଣଙ୍କ କୌଣସି ଏକ ବଡ଼ ପଦ।
ମିଳିବାର ସମ୍ଭାବନା ଯୋଗ ବନୁଅଛି। ଏବଂ ଏହି ରାଶିର ବ୍ୟକ୍ତିଧାରୀମାନେ ବ୍ୟବସାୟୀଙ୍କ ପାଇଁ ଲାଭବାନ ହେବା ସହିତ ଆପଣଙ୍କର ଆର୍ଥିକ ପୂର୍ବ ଅପେକ୍ଷା ଆର୍ଥିକ ସ୍ଥିତି ମଜବୁତ ରହିବ, ଯାହାକି ଆପଣ କିଛି ଟଙ୍କା ସଞ୍ଚୟ କରିବାରେ ସମର୍ଥ ହେବା। ଏବଂ ଏହି ରାଶିରେ ବ୍ୟକ୍ତିଧାରୀମାନେ ଶିକ୍ଷା କ୍ଷେତ୍ରରେ ଥିବା କମ୍ ବ୍ୟକ୍ତିଙ୍କ ପାଇଁ ସମୟ ବହୁତ ଶୁଭ ରହିବ ଏବଂ ଛାତ୍ରଛାତ୍ରୀ ସଫଳତା ପାଇବା ସହିତ ମନ ଖୁସି ରହିବା ସହିତ ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ ଏବଂ ଆପଣଙ୍କର ଜୀବନସାଥୀଙ୍କ ସହ ସମ୍ପର୍କ ମଜବୁତ ହେବା ସହିତ ଏବଂ 2025ରେ ଆସୁଥିବା କୌଣସି ଦୁଃଖ ଦୁର୍ଦଶା ମା ଲକ୍ଷ୍ମୀଙ୍କ କୃପାରୁ କୃପା ହେବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏହି ରାଶିଟି ହୋଇଥାଏ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କି ପରବର୍ତ୍ତୀ ସେଇ ମହାଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ଏହି କୁମ୍ଭ ରାଶିର ବ୍ୟକ୍ତି ବିଶେଷ ମାନେ ଆପଣଙ୍କର 2025ରେ ଏହି ଗଜକେଶରୀ ରାଜଯୋଗ ସୃଷ୍ଟି ହେବା ହେତୁ ଏହାର ପ୍ରଥମ ଦିନରେ ମା ଲକ୍ଷ୍ମୀଙ୍କର ଶୁଭ କୃପା ଦୃଷ୍ଟି ମଧ୍ୟ ବର୍ଷ ସାରା ଆପଣମାନଙ୍କ ଉପରେ ଲାଗି ରହିବା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କର ଆସୁଥିବା ସମୟ ଅତ୍ୟନ୍ତ ଧନବାନ ହେବା ସହିତ ମା ଲକ୍ଷ୍ମୀଙ୍କ କୃପାରୁ ସୁଖମୟ ହେବ ଏବଂ ସମୟ ଅତିବାହିତ କରିବା ସହ ପରିବାର ସଦସ୍ୟଙ୍କ ସହ ସମ୍ପର୍କ ମଜବୁତ ହେବା ସହିତ ଆପଣଙ୍କର ପୂର୍ବ ଅପେକ୍ଷା ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବା ସହିତ ଧନର ଆଗମନ ହେବ ଏବଂ ଆପଣଙ୍କୁ ଯେକୌଣସି ଏକ ନୂତନ ପଦବୀ ମିଳିବା, ଚାକିରିଆ ଲୋକଙ୍କ ପାଇଁ ନୂତନ ପଦବୀର ଯୋଗ ବନୁଅଛି ଏବଂ ଚାକିରିରେ ପଦୋନ୍ନତି ସହ ଦରମା ମଧ୍ୟ ବୃଦ୍ଧି ହେବ। ବ୍ୟବସାୟିକ କ୍ଷେତ୍ରରେ ବ୍ୟବସାୟିକ ଜଡ଼ିତ ଥିବା ବ୍ୟକ୍ତି ବିଶେଷ ପାଇଁ ସମୟ ବହୁତ ଶୁଭ ଅନୁକୂଳ ରହିବା ସହିତ ବ୍ୟବସାୟରେ ଦ୍ୱିଗୁଣିତ ଲାଭ ହେବା ସହିତ ଆପଣଙ୍କର ପୂର୍ବ ଅପେକ୍ଷା କିଛି ଟଙ୍କା ମଧ୍ୟ ସଞ୍ଚୟ କରିବାରେ ସକ୍ଷମ ହେବେ ଏବଂ ଏହି ରାଶିର ବ୍ୟକ୍ତିଧାରୀ ଜୀବନରେ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି ହେବା ସହିତ ଭାଗ୍ୟର ସାଥ ମିଳିବା ସହିତ ଆପଣଙ୍କର ସ୍ୱାସ୍ଥ୍ୟ ସମସ୍ୟା ମା ଲକ୍ଷ୍ମୀ ଦୂର କରିବା ସହିତ ବ୍ୟବସାୟରେ ଲାଭବାନ ସହ ପରିବାର ସଦସ୍ୟଙ୍କ ଦ୍ୱାରା ଲାଭବାନ ହେବ ଏବଂ ଆପଣଙ୍କର ସମାଜରେ ମାନ ସମ୍ମାନ ବଢ଼ିବା ସହିତ ଆପଣ ପରିବାରର ସଦସ୍ୟଙ୍କ ହସ ଖୁସିରେ ସମୟ ଅତିବାହିତ କରିବେ ଏବଂ ଆପଣଙ୍କର କର୍ମକ୍ଷେତ୍ରରେ ଶୁଭ ପରିବର୍ତ୍ତନ ଏବଂ ଜୀବନସାଥୀଙ୍କ ସହଯୋଗ ମିଳିବ। ଏବଂ ସେହିପରି ଏହି ରାଶିର ବ୍ୟକ୍ତିଧାରୀମାନେ ସ୍ୱାସ୍ଥ୍ୟଜନିତ ସମସ୍ୟା ଦୂର ହେବ ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ରହିବା ସହିତ ଯେଉଁମାନେ କି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରସ୍ତୁତ ଅଛନ୍ତି, ସେମାନଙ୍କର ସମୟ ବହୁତ ଆଗକୁ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କ ପରିବାରରେ ହସ ଖୁସିର ମାହୋଲ ଲାଗି ରହିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଯଦି ଏଥିମଧ୍ୟରୁ ଯେକୌଣସି ରାଶିଟି ବି ହେଇଥାଉ, ତେବେ କମେଣ୍ଟ ବକ୍ସରେ ସହୃଦୟରେ ଜୟ ମା ଲକ୍ଷ୍ମୀ ଲେଖିବାକୁ ବିଲକୁଲ ବି ଭୁଲିବେନି। ମା ଲକ୍ଷ୍ମୀଙ୍କର ଅପାର ଶୁଭ କୃପା ଦୃଷ୍ଟି ସଦାସର୍ବଦା ଏମିତି ଆପଣମାନଙ୍କ ଉପରେ ଭରି ରହିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ଏଇଠି ରଖୁଛି, ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।